ବାପା, ପୁଅ ଓ ଝିଅଙ୍କୁ ଟିକେଟ୍। ନୂଆପଡ଼ାରେ ହେବ ବଡ଼ ଲଢ଼େଇ। ବିଜେପି ଜାରି କରିଥିବା 112 ବିଧାନସଭା ଆସନ ପ୍ରାର୍ଥୀ ତାଲିକା ମଧ୍ୟରୁ ତିନି ପ୍ରମୁଖ ଆସନରେ ପରିବାରବାଦର ଛାପ ଦେଖିବାକୁ ମିଳିଛି। ବ୍ରହ୍ମଗିରି, ଧାମନଗର ଓ ନୂଆପଡ଼ା ବିଧାନସଭା ଆସନରେ ବରିଷ୍ଠ ନେତାଙ୍କର ଝିଅ ଓ ପୁଅଙ୍କ ଉପରେ ଭରସା କରିଛି ଦଳ। ଉପାସନା ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ ଓ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଛି ବିଜେପି ଟିକେଟ୍। ବ୍ରହ୍ମଗିରି ଆସନରୁ ଲଢ଼ିବେ ଉପାସନା ମହାପାତ୍ର। ଉପାସନା ହେଉଛନ୍ତି ସ୍ୱର୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ। 2019ରେ ଏଠାରୁ ଲୁଲୁଙ୍କର ଭାଇ ଲଳିତେନ୍ଦୁ ମହାପାତ୍ର ବିଜେପି ଟିକେଟ୍ରେ ଜିତିଥିଲେ। ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପୁଣି ଟିକେଟ୍ ମିଳିଛି। 2022ରେ ବିଷ୍ଣୁ ସେଠୀଙ୍କର ପରଲୋକ ପରେ ଉପନିର୍ବାଚନ ଜିତିଥିଲେ ସୁରଜ। ନୂଆପଡ଼ା ଆସନରୁ ବିଜେପି ନେତା ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍। ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବେ ଅଭିନନ୍ଦନ ପଣ୍ଡା। ନୂଆପଡ଼ାରେ ଏଥର ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଅଭିନନ୍ଦନ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି।
ପଲିଟିକ୍ସରେ ମୁଁ ନ୍ୟୁ ବର୍ନ। ମୋତେ ସମସ୍ତଙ୍କର ସାଥ ସହଯୋଗର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶନର ଆବଶ୍ୟକତା ଅଛି। ସେଇ ସମସ୍ତ ଲୋକ ଯେଉଁମାନେ ମୋ ପିତାଙ୍କ ହାତ ଧରିକି ତାଙ୍କୁ ବିଧାନସଭାରେ ପ୍ରବେଶ କରାଇଥିଲେ 1995 ମସିହାରେ, ସେଇମାନଙ୍କ ମଧ୍ୟରୁ ବହୁତ ବରିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି, ବହୁତ ନୂଆ ଲୋକ ମଧ୍ୟ, ବହୁତ କନିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି। ବ୍ରହ୍ମଗିରିରେ ଗୋଟେ ଯୁବକ ଚେହେରା ହିସାବରେ ଆଜି ପ୍ରାର୍ଥୀ ହିସାବରେ ଆଗକୁ ଆସିଛି ଏବଂ ବ୍ରହ୍ମଗିରିରୁ ପ୍ରଥମ ବିଧାୟିକା ହେବାର ମୋର ସ୍ୱପ୍ନ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବ୍ରହ୍ମଗିରିବାସୀ ଯେମିତି ବାବାଙ୍କୁ ଆଶୀର୍ବାଦ କରିଥିଲେ, ସେମିତି ମୋ ମୁଣ୍ଡ ଉପରେ ବି ଆଶୀର୍ବାଦ ସ୍ୱରୂପେ ବର୍ଷା କରିବେ।
ଲକ୍ଷ୍ୟ ଆମର ଏଇଟା ହେବା ଯେ ଭାରତୀୟ ଜନତା ପାର୍ଟି କେନ୍ତା କରି ଜିତୁ। ଆଗାମୀ ଦିନରେ ଆମେ ଗ୍ରାଉଣ୍ଡ ଜିରୋରୁ କାମ କରିକିରି ଆସୁଛୁ, ତଳ ଲେବୁଲରୁ କାମ କରି ଅଛୁ, ବୁଥ ଲେଭେଲରେ କାମ କରିକିରି ଆସୁଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିଜୟ ଲାଭ କରିବ, ଏଇଟା ମୋର ଆଶା और ବିଶ୍ୱାସ ଅଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
କଂଗ୍ରେସରେ ବି ପରିବାରବାଦର ଛାପ। ନରସିଂହ ମିଶ୍ର ଓ ଭକ୍ତ ଦାସଙ୍କର ପୁଅଙ୍କୁ ଟିକେଟ୍। କଂଗ୍ରେସ ତାଲିକାରେ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତଚରଣ ଦାସଙ୍କର ପୁଅ ସାଗର ଦାସ ନାଁ ରହିଛି। ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ନରସିଂହ ମିଶ୍ରଙ୍କ ବଦଳରେ ସମରେନ୍ଦ୍ର ନିର୍ବାଚନ ଲଢ଼ିବେ। ସମରେନ୍ଦ୍ରଙ୍କର ମୁକାବିଲା ବିଜେଡିର କଳିକେଶ ସିଂଦେଓ ଓ ବିଜେପିର ଗୋପାଳଜୀ ପାଣିଗ୍ରାହୀଙ୍କ ସହିତ ହେବ। ନର୍ଲାରେ ଭକ୍ତ ଦାସ ଲଢୁଥିବା ବେଳେ ତାଙ୍କର ପୁଅ ସାଗର ଦାସଙ୍କୁ ଭବାନୀପାଟଣା ବିଧାନସଭା ଆସନରୁ ଟିକେଟ୍ ମିଳିଛି। ସାଗର ଦାସ 2019ରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ି ହାରି ଯାଇଥିଲେ। ସେହିଭଳି ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀ କଂଗ୍ରେସ ଟିକେଟ୍ ପାଇଥିବା ବେଳେ ତାଙ୍କର ଝିଅ ଡକ୍ଟର ଲିପିକା ମାଝୀ ଡାବୁଗାଁ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଲିପିକା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି, କାହିଁକିନା ଦେଖନ୍ତୁ, ଲୋକଙ୍କ ପାଇଁ କାମ କରିବାଟା ଗୋଟେ ଆଶୀର୍ବାଦ କହିଲେ ଚଳେ, ଆଉ ସମସ୍ତେ କରିପାରନ୍ତିନି। ଆଉ ସେଇ ଆଶୀର୍ବାଦ ମୋତେ ଲୋକଙ୍କ ଠାରୁ ମିଳିଛି ଏବଂ ଏବେ ଆଗକୁ ମଧ୍ୟ ମିଳିବ ବୋଲି ମୁଁ ଆଶା ରଖିଛି।
ବିଗତ ଦିନରେ ଗତ ଦୁଇଥର ବଲାଙ୍ଗୀରରୁ କଂଗ୍ରେସ ବିଧାୟକ ନିର୍ବାଚିତ ହେଇକି ଯାଇଥିଲେ। ତାଙ୍କର ଯାହା ବି ଡେଭଲପମେଣ୍ଟ କାମ ହେଇଛି, ଲୋକଙ୍କ ସାଙ୍ଗରେ ସେ ଯେମିତି ଭାବେ ନିଜକୁ ସମ୍ପୃକ୍ତ କରିଛନ୍ତି, ଲୋକଙ୍କ ସାଙ୍ଗରେ ରହି ଆସିଛନ୍ତି, ସେଇଟାକୁ ଆମେ ଆଧାର କରିକି ନିର୍ବାଚନକୁ ଓହ୍ଲେଇବୁ। ଆଶା କରୁଛୁ ବଲାଙ୍ଗୀରବାସୀ ନିଶ୍ଚିତ ଭାବେ ତାଙ୍କର ସମର୍ଥନ ଦେବେ, ଆଶୀର୍ବାଦ ଦେବେ, ପୁଣି ଥରେ କଂଗ୍ରେସ ବିଜୟୀ ହେବ।
ଆଗକୁ ବିଜେଡି, ବିଜେପି ଓ କଂଗ୍ରେସର ତାଲିକା ଆସିବ, ଆଉ ଏଥିରେ ବି ପରିବାରବାଦର ଛାପ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, Kanak news.